ଦାଉ ସାଧିଛି ଦୈବ, ଦେହରେ ରୋଗକୁ ମନରେ କ୍ଷୋଭ, ଆଉ ଆଶ୍ରୟ ସାଜିଛି ସ୍କୁଲ ଘର। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଭାଗବତପୁର ପଞ୍ଚାୟତ ମେଳକସାହି ପ୍ରାଥମିକ ବିଦ୍ୟାଳୟର, ଯେଉଁଠି ମୁଣ୍ଡ ଗୁଞ୍ଜିଛନ୍ତି ରୋଗଗ୍ରସ୍ତ ବୃଦ୍ଧ ପଦ୍ମଚରଣ ରାଉତ ଓ ତାଙ୍କ ପରିବାର। ଗାଁରେ ଥିବା ଚାଳଛପର ଘର ଖଣ୍ଡିକ ଭାଙ୍ଗିଯିବା ପରେ ଏବେ ଏହି ସ୍କୁଲ ଘର ସାଜିଛି ପୁରା ପରିବାରର ଅସ୍ଥାୟୀ ଆଶ୍ରୟସ୍ଥଳ। ପଦ୍ମଚରଣ ନିଜେ ଅଜଣା ଚର୍ମରୋଗରେ ଘାଣ୍ଟି ହେଉଥିବା ବେଳେ ସ୍ତ୍ରୀ ପ୍ରମିଳା ପକ୍ଷାଘାତ ସହ ବ୍ରେନ୍ ଷ୍ଟ୍ରୋକରେ ଏକ ପ୍ରକାର ଶଯ୍ୟାଶାୟୀ। 5 ଝିଅଙ୍କ ମଧ୍ୟରୁ 3 ଜଣଙ୍କୁ ବିବାହ ଦେଇସାରିଥିବା ବେଳେ ଏବେ ବି 2 ଝିଅଙ୍କୁ କେମିତି ବିବାହ ଦେବେ ଏନେଇ ସେଇ ଚିନ୍ତାରେ ଅସହାୟ ପଦ୍ମଚରଣ। ଯେଉଁଠି ପରିବାର ଚଳାଇବା ସହ ଔଷଧ ଖର୍ଚ୍ଚ ତୁଲାଇବା ଅସମ୍ଭବ, ସେଠି ଘର ଖଣ୍ଡେ କରିବାକୁ ସମ୍ବଳ ବା ଆସିବ କେଉଁଆଡ଼ୁ?
ମୋର ଅସୁବିଧା ବୋଇଲେ ଘର ନାହିଁ, ଭାଙ୍ଗିଗଲା, ପିଲାମାନେ ସ୍କୁଲ ଗଲେ, ଆଉ ମୁଁ ଏ ଭଙ୍ଗା ଘରେ ଶୋଉଛି। ଆଉ ମୁଁ ଚାହୁଁଛି ଘର ଯେମିତି 2 ବଖରା କଚା ଘର ଥିଲା, ପକ୍କା ଘର ସେମିତି 2 ବଖରା ହେଲେ ପିଲା ଛୁଆ ମୁଁ କି ମୁଣ୍ଡ ଗୁଞ୍ଜିବୁ, ଆଉ ଦୈବ ଯାହାକୁ ଭରସା।
ଘର ଭାଙ୍ଗିଯିବାରୁ ସ୍କୁଲ ଘରେ ଆଶ୍ରୟ। ଘର ଟୋଟାଲ ଭାଙ୍ଗି ଯାଇଛି, 2 ମାସ ହେଇଗଲାଣି। ମୁଁ ମୋ ଝିଅମାନଙ୍କୁ ଧରି ପଞ୍ଚାୟତ ସରପଞ୍ଚ ସିଏ ଖାଲି କହୁଛନ୍ତି ଆମ ହାତରେ କିଛି ନାହିଁ। ବ୍ରେନ୍ ଷ୍ଟ୍ରୋକ୍ ହେଇକି ପାରାଲାଇସ୍ ହେଇଯାଇଛି, ନା।
ଚାଲିପାରୁନାହାନ୍ତି
ଘର ଭାଙ୍ଗିଗଲା ପରେ ଆସି ସ୍କୁଲ ଘରେ ଆଶ୍ରୟ ନେଇଛୁ। ପ୍ରଶାସନ ପାଖରେ ଏତିକି ଦାବି କରୁଛୁ ଯେ ମାନେ ଆମେ ତ ବହୁତ ହଇରାଣରେ ବି ଚଳୁଛୁ, ଏତେ ହଇରାଣ ଯେ ନ କହିବା ହିଁ ଚଳେ। ଆଉ ଘରଟିଏ ଆମକୁ ମିଳିଗଲେ ଆମେ ଟିକେ ଯାଇ ଘରେ ରହିଲେ ଆମକୁ ଟିକେ ଭଲ ଲାଗିବ।
ଆବାସ ଯୋଜନାରେ ଘର ଖଣ୍ଡେ ପାଇବା ପାଇଁ ବାରମ୍ବାର ବ୍ଲକ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନିରାଶ ହୋଇଛନ୍ତି ପଦ୍ମଚରଣ। ଅନ୍ୟ କୌଣସି ଉପାୟ ନ ପାଇ ଶେଷରେ ଗ୍ରାମବାସୀଙ୍କ ସହଯୋଗରେ ସ୍କୁଲ ଘରେ ଥଇଥାନ ହୋଇଛନ୍ତି ଏ ଅସହାୟ ପରିବାର। ଏ ଗରିବ ପରିବାରଙ୍କ ପାଇଁ ସରକାରୀ ଯୋଜନାରେ ଏକ ପକ୍କା ଘରର ବ୍ୟବସ୍ଥା କରିବା ସହ ତୁରନ୍ତ ଚିକିତ୍ସା ସୁବିଧା ଯୋଗାଇ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ। ଅନ୍ୟପଟେ ଗୃହ ଆଲଟମେଣ୍ଟ ଆସିଲେ ଘର ଯୋଗାଇ ଦିଆଯିବ ବୋଲି କହିଛନ୍ତି କେନ୍ଦ୍ରାପଡ଼ାର ସଦର ବିଡିଓ।
ତ ଭାରି ସେ ତ ଅସୁବିଧାରେ ଅଛନ୍ତି, ମେଘରୁ ଘର ପବନରୁ ଭାଙ୍ଗିଗଲା, ସେଇ ପବନ ମେଘରୁ ଆସି ଏଇଠି ଅଛନ୍ତି। ତାଙ୍କର ପୁଅ ବି ନାହିଁ, ଝିଅ 4 ଜଣ, ସେ 2 ଝିଅ ବାହା ହେଇଛନ୍ତି ଆଉ 2 ଝିଅ ଅଛନ୍ତି। ଏ ଗତ ଏଇ ମେଘ ପବନ 2 ମାସ ଖଣ୍ଡେ ହେଇଯିବନି।
ଗୋଡ଼ରେ ମାନେ ଗୋଟେ ଘା ଫା ହେଇକି ସେ ପ୍ରୋବ୍ଲେମରେ ଅଛନ୍ତି, ପ୍ଲସ୍ ତାଙ୍କର ମିସେସ୍ର ବି ପାରାଲିସିସ୍ ଅଛି, ଆଉ ସେମାନେ ସ୍କୁଲ ଘରେ ରହୁଛନ୍ତି। ଆମେ ଖବର ପାଇକି ମୁଁ ଯାଇକି ଭିଜିଟ୍ କରିଥିଲି ଏବଂ ତାଙ୍କର ରୁରାଲ ହାଉସିଂରେ ତାଙ୍କ ନାଁ ଅଛି, ଅଲରେଡ଼ି ପ୍ରାୟୋରିଟି ଲିଷ୍ଟରେ ଅଛି। ଯେହେତୁ ଏବେ ଟାର୍ଗେଟ୍ ନାହିଁ, ତେଣୁ ଆମେ ଦେଇନୁ। ଯେଉଁଦିନ ଆସିବ ଆମେ ଇମିଡ଼ିଏଟଲି ତାଙ୍କୁ ଘର।
ପଦ୍ମଚରଣଙ୍କ ପରିବାର ଅନ୍ତ୍ୟୋଦୟ ଯୋଜନାରେ ପାଉଥିବା ଚାଉଳ ଉପରେ ନିର୍ଭର କରି ଜୀବନ ଜିଉଁଛନ୍ତି, କିନ୍ତୁ ଏହା 4 ପ୍ରାଣୀ କୁଟୁମ୍ବ ପାଇଁ ଯଥେଷ୍ଟ ନୁହେଁ। ରୋଗ ଭୋକ ଅଭାବ ଏହି ପରିବାରକୁ ସତେ ଯେମିତି କବଳିତ କରି ରଖିଛି। ତେବେ ଏହି ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ଏ ପରିବାରକୁ କି ସହାୟତାର ହାତ ବଢ଼ାଉଛି ତାହା ସମୟ ସାପେକ୍ଷ। କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତି, ସ୍ୱପ୍ନା ପ୍ଲସ୍ ଟିଭି।